ମାନୁଛି, ଯେତେବେଳେ ବାପ ଘରେ ଝିଅଟି ହେଇଥାନ୍ତି ସେତେବେଳେ ବହୁତ ଖୁସିରେ ଥାଆନ୍ତି। ବାପ ଘରେ ଝିଅ, ମୋ କଥା ମୁଁ କହୁଛି, ଯେତେବେଳେ ବାପ ଘରେ ଥିଲି ଜ୍ୱର କ'ଣ ବୋଧେ ଭାବିନଥିଲି, ମେଡ଼ିକାଲ ବୋଲି କିଛି ଜାଣିନଥିଲି। କିନ୍ତୁ ଆଜି ଏତେ କଷ୍ଟ, ଏତେ କଷ୍ଟ ଦେଲେଣି ଯେ ରାତି ପାଇଲେ ଏମିତି ଯେମିତି କାଲି ମୁଁ 12,500 ଖର୍ଚ୍ଚ କରିକି ଆସିଛି, ତଥାପି ମୁଁ ଖୁସିରେ ଅଛି। କାହିଁକିନା ସବୁଦିନ ତ ମୁଁ ମରି ମରି ବଞ୍ଚିବିନି, ସବୁଦିନ ତ କଷ୍ଟ ପାଉଛି, ସବୁଦିନ କ'ଣ ମରି ମରି ବଞ୍ଚିବି କି? ମୋର ଛୋଟ ଛୁଆଟେ ଅଛି। ସେଥିପାଇଁ ମୁଁ ଭାବିଲି କିଛିଟା, ଆଗରୁ ତ ଭାବିଥିଲି ଗୋଟେ ଲାଇନ୍ ଯିବା ପାଇଁ, କିନ୍ତୁ ଛାଡ଼, ଭଗବାନ ସେୟା ଚାହିଁଲେନି। ଆଉ ମୋ ପଛରେ ଯିଏ ବି ଲାଗିଛି, ମୋତେ ରୋଗ ନୁହଁ, ମୁଁ ଆଗରୁ ବି କହିଛି, ମୁଁ ସେମାନଙ୍କୁ କହୁଛି, ସେମାନେ ମୋ ଲୁହରେ ନୁହଁ, ଯିଏ ଯାହାକୁ ହଇରାଣ କରୁଛି ତା ଲୁହରେ ସେମାନେ କେବେ ଭଲ ହେବେନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି,